ଆଜି କଟକ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ଆଦିବାସୀ ମେଳା ଉଦ୍ଘାଟିତ ହୋଇଛି। 28 ଏପ୍ରିଲଠାରୁ 8 ମେ ପର୍ଯ୍ୟନ୍ତ ଏହା 11 ଦିନ ଧରି ଚାଲିବ। ଆଜିର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, କଟକ ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ, ଆଶୀର୍ବାଦ ବେହେରା, ଡେପୁଟି ମେୟର ଦମୟନ୍ତୀ ମାଝୀ, କର୍ପୋରେଟର ଲିଜାରାଣୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସନ୍ତୁ। ଲିଜାରାଣୀ ରାଉତ ମ୍ୟାମ୍।
କହୁଥିଲେ ବିରାଟ ଇଲାକାରେ। ତେଣୁକରି ଏ ମେଳା ଆମକୁ ଆଉ ଟିକେ ଆଗକୁ ନେବାରେ ସାହାଯ୍ୟ କରିବ। ସେଇ ଆଦିବାସୀ ମାଆମାନଙ୍କୁ, ସେଇ ଆଦିବାସୀ ଭାଇମାନଙ୍କୁ ପଶ୍ଚିମ ଓଡ଼ିଶାରେ ଉତ୍ପାଦିତ ହେଉଥିବା ବସ୍ତ୍ର ଏବଂ ତନ୍ତ ଜିନିଷ ସବୁ, ଯାହା କୁହାଯାଏ ସମ୍ବଲପୁରୀ ବସ୍ତ୍ରଠୁ ଆରମ୍ଭ କରି, ତାର ଗୋଟିଏ ମାର୍କେଟିଂ ପାଇଁ ଗୋଟେ ବଡ଼ ସୁବିଧା ହେବ, ପରିଚୟ ନେବ, ଆଗକୁ ଯିବ, ଆମ ପାଇଁ ବହୁତ ସହାୟକ ହେବ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ସାହା ଫାଉଣ୍ଡେସନ ନିଷ୍ଠାପର ଭାବରେ ପାଞ୍ଚ ପାଞ୍ଚଟି ଏଇଭଳି ଭାବରେ ପୁରୀଠୁ ଆରମ୍ଭ କରି, ସବୁ ଭୁବନେଶ୍ୱରଠୁ ଆରମ୍ଭ କରି, କେନ୍ଦୁଝରଠୁ ଆରମ୍ଭ କରି ଆକୁ ସଂଗଠିତ କରି ଅଗ୍ରସର ହେଉଛି। ସାହା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏଭଳି ଭଲ କାମରେ ଥିବାରୁ ଆମ ରାଜ୍ୟ ସରକାର ମଧ୍ୟ ଅନୁମତି, ପରମିସନ, ସହଯୋଗ ସବୁ ଦେଉଛି। ଆଦିବାସୀ ସମ୍ପର୍କ ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯାଉ, ମୁଁ ଆଶା କରିବି। ଆଜି ଆନୁଷ୍ଠାନିକ ଏହି ଉତ୍ସବରେ ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ବାବୁ ଦିପଦ କହିକି ଆକୁ ଅଗ୍ରସର କରିବେ।